ସିଏମ୍ କିଷାନରେ ସାମିଲ ହେବା ପାଇଁ ଏବେ ଚାଲିଛି ପଞ୍ଜୀକରଣ। ଏଥିପାଇଁ ଶେଷ ତାରିଖ ରହିଛି 7/9/2025 ବା ସେପ୍ଟେମ୍ବର 7 ତାରିଖ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ଏବଂ ଜାରି କରାଯାଇଥିବା ଏହାର ଗାଇଡଲାଇନ୍ ଅନୁସାରେ ରାଜ୍ୟର ଗ୍ରାମାଞ୍ଚଳରେ କୃଷକମାନେ କୃଷି ପାଇଁ ବିଭିନ୍ନ ସମୟରେ ଯେଉଁ ଋଣ ଜାଲରେ ପଡ଼ିଥାନ୍ତି, ସେଥିରୁ ସେମାନଙ୍କୁ ମୁକୁଳାଇବାକୁ ସହାୟକ ହେବ ସିଏମ୍ କିଷାନ। ବିଭିନ୍ନ ସମୟରେ ଗ୍ରାମାଞ୍ଚଳର ଗରିବ ଚାଷୀମାନେ କୃଷି ସମ୍ପର୍କିତ ବିଭିନ୍ନ ଛୋଟମୋଟ ସାମଗ୍ରୀ ଓ ସରଞ୍ଜାମ ଯଥା ବିହନ, ସାର କିଣିବା ଏବଂ ଶ୍ରମିକ ନିୟୋଜନ ଜନିତ ଯେଉଁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେହି ବୋଝ ହାଲକା କରିବ ସିଏମ୍ କିଷାନ। ଗୃହପାଳିତ ପଶୁପକ୍ଷୀ ପାଳନ, ମାଛ ଚାଷ, ପନିପରିବା ଚାଷ ଇତ୍ୟାଦି ପାଇଁ ଚାଷ ପାଇଁ ଏହି ଆର୍ଥିକ ସାହାଯ୍ୟ ଉପଯୋଗୀ ହୋଇ ଚାଷୀଙ୍କ ଜୀବନ ଜୀବିକାକୁ ସହଜ କରିବ। ଭୂମିହୀନ ଚାଷୀ ଯେଉଁମାନଙ୍କର ଘରଡିହ ବ୍ୟତୀତ ଆଉ କିଛି ନଥାଏ ଏବଂ ସେମାନେ ଜୀବନ ଜୀବିକା ପାଇଁ ମୂଲ ମଜୁରୀ ଲାଗିବା ବ୍ୟତୀତ ଅନ୍ୟର ଭୂମିକୁ ଭାଗ ସ୍ୱରୂପ ନେଇ ସେଥିରେ ଚାଷବାସ କରିଥାନ୍ତି, ସେମାନଙ୍କୁ ସେହି କାର୍ଯ୍ୟରେ ସହାୟକ ହେବ ସିଏମ୍ କିଷାନରେ ମିଳୁଥିବା ଅର୍ଥରାଶି। ଏହିଭଳି ଚାଷୀଙ୍କ ମେଧାବୀ ପୁଅ ଝିଅମାନେ ଆର୍ଥିକ ବ୍ୟବସ୍ଥା କାରଣରୁ ଇଚ୍ଛା ଅନୁସାରେ ବୈଷୟିକ ପାଠ୍ୟକ୍ରମରେ ନାମ ଲେଖାଇ ପାରନ୍ତିନି। ସେମାନଙ୍କୁ ସେଥିପାଇଁ ଋଣ କରିବାକୁ ପଡ଼ିଥାଏ, ଯାହା ମିଳିବା ମଧ୍ୟ ସମ୍ଭବ ହୁଏ ନାହିଁ। ସେପରି ଚାଷୀ ପରିବାରର ପିଲାଙ୍କୁ ସହାୟତା ଯୋଗାଇବା ସିଏମ୍ କିଷାନ ଯୋଜନାର ଅନ୍ୟତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ମୋଟାମୋଟି ଭାବରେ ଓଡ଼ିଶାର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କ ଆର୍ଥିକ କଲ୍ୟାଣ ଓ ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ସିଏମ୍ କିଷାନ ଯୋଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।